ନାଗ। ଚର୍ଚ୍ଚାରେ ଅର୍ଚ୍ଚନାଙ୍କର ଲୁକ୍ ଆଣ୍ଡ ଷ୍ଟାଇଲ୍। 14 ମାସ ପରେ ଜେଲରୁ ମୁକୁଳିବାର ଆନନ୍ଦ। ଶେଷରେ ଜେଲରୁ ମୁକୁଳିଛନ୍ତି ଅର୍ଜନା ନାଗ। ଜାମିନ ପାଇବା ପରେ ମଙ୍ଗଳବାର ଦିନ ଝାଟପଡ଼ା ଜେଲରୁ ମୁକୁଳିଛନ୍ତି ଅର୍ଜନା। ସକାଳୁ ସକାଳୁ ଅର୍ଚ୍ଚନାଙ୍କୁ ନେବା ପାଇଁ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜେଲ୍ ଆସିଥିଲେ। ଆଉ ଜେଲରୁ ବାହାରିବା ବେଳେ ଅର୍ଚ୍ଚନାଙ୍କର କହିବା ଶୈଳୀ ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରିଥିଲା। ସେ ବହୁତ କନଫିଡେଣ୍ଟ ଲାଗୁଥିଲେ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଥିଲେ, ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବି। ଯେଉଁମାନେ କଣ୍ଟା ବିଛାଇଥିଲେ ତାହା ଫୁଲରେ ପରିଣତ ହୋଇଛି। କୋର୍ଟ ଉପରେ ଭରସା ରହିଛି। ଯେଉଁମାନେ ଫସେଇବା ପାଇଁ ଚାହୁଁଛନ୍ତି ସେମାନଙ୍କର ମୁଖା ଖୋଲିବି। କାହାର ମୁଖା ଖୋଲିବେ ଅର୍ଜନା? ପୁଣି ଦୋହଲିବ କି ଓଡ଼ିଶା? ବଡ଼ ବଡ଼ିଆଙ୍କର ବଢ଼ିଲାଣି ହାର୍ଟବିଟ୍। ଜେଲରୁ ବାହାରିବା ପରେ ଅର୍ଜନା ନାଗ ସିଧା ଭୁବନେଶ୍ୱର ସ୍ଥିତ ଘରକୁ ଯାଇଥିଲେ। ସେଠାରେ ତାଙ୍କୁ ଘର ଲୋକ ମିଠା ଖୁଆଇ ସ୍ୱାଗତ କରିଥିଲେ। ପରେ ସେ ଲ ପରୀକ୍ଷା ଦେବା ପାଇଁ କ୍ୟାପିଟାଲ ଲ କଲେଜକୁ ଯାଇଥିଲେ। ଆଉ ଏଠାରେ ବି ସେଇ ପୁରୁଣା କଥାକୁ ଦୋହରାଇଥିଲେ। କହିଥିଲେ ସେ ମୁଣ୍ଡ ନୁଆଇବା ପିଲା ନୁହନ୍ତି, କୋର୍ଟକୁ ସବୁ ତଥ୍ୟ ଦେବେ। ପୂର୍ବରୁ ଅର୍ଜନା କହିଥିଲେ ସେ ମୁହଁ ଖୋଲିଲେ ସାରା ଓଡ଼ିଶା ଦୋହଲିଯିବ। ଏବେ ଅର୍ଜନା କାହା ନାଁ ନେବେ ଓ କି ବିସ୍ଫୋରଣ କରିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରି ଟଙ୍କା ମାଗିବା ଅଭିଯୋଗରେ 6 ଅକ୍ଟୋବର 2022 ମସିହାରେ ଅର୍ଜନା ନାଗଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଥିଲା। ଏହାପରେ ଅନ୍ୟ ଏକ ମାମଲାରେ ଖଣ୍ଡଗିରି ଥାନା ପୋଲିସ ଅର୍ଜନା ନାଗଙ୍କୁ ଗିରଫ କରିଥିଲା। ସେ ସମୟରେ ଅର୍ଜନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ନାଗଙ୍କ ସାମ୍ରାଜ୍ୟ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ବ୍ଲାକମେଲିଂ ଓ ହନିଟ୍ରାପ୍ ଭଳି ମାମଲାରେ ଛନ୍ଦି ହୋଇପଡ଼ିଥିଲେ ଅର୍ଜନା। ବଡ଼ ବଡ଼ିଆଙ୍କୁ ହନିଟ୍ରାପ୍ କରି ଟଙ୍କା ହଡପ କରିଥିବା ଅଭିଯୋଗ ଆସିଥିଲା। ଏଥିରେ ବଡ଼ ବଡ଼ ନେତା, ପ୍ରଶାସକ, ସିନେମା ପ୍ରଯୋଜକଙ୍କର ନାଁ ସାମ୍ନାକୁ ଆସିଥିଲା। ଅର୍ଚ୍ଚନାଙ୍କର ଦାମୀ ଗାଡ଼ି ମଧ୍ୟ ସିଜ୍ ହୋଇଥିଲା। ଏହା ସହିତ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ଗିରଫ ହୋଇଥିଲେ। ଏହି ଘଟଣାରେ ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଓ ଖଗେଶ୍ୱର ପାତ୍ର ମଧ୍ୟ ଆଇନ ଜାଲରେ ଛନ୍ଦି ହୋଇଛନ୍ତି।